ଆମକୁ ଏଥର ଭୋଟ ଦବ।
ଏଇଟା ସେଇ ବିଜେଡି ନେତା ନା କଣ?
ଏଇଟା ସେଇ କାଙ୍ଗାଳିଆ ବୁଢାଟା ନା କଣ?
ଇଏ ପହଲି, ଆରେ ଆମର ସେ ଯୋଉ ବିଜେଡି ନେତା ଚନ୍ଦନ ବାବୁ କୁଆଡେ ଗଲେ?
ଏଇ ଟଙ୍କା ଖାଉଛି ବା।
ରଖ ତମ ପଇସା, ମୋର ପଇସା ଦରକାର ନାହିଁ। କଣ ଦୟା କରୁଛ? ଆମର ବାର୍ଦ୍ଧକ୍ୟ ଭତ୍ତା ମାନେ କମିଶନ ପିସି 2000 ଫିକ୍ସ।
2000 ଟଙ୍କା ଆଉ କିଛି କମ୍ କରନ୍ତୁ।
ହେଁ, କମ କରିବି? ଆରେ ତୁ ଯୋଉ ଜୀବନ ସାରା ଭତ୍ତା ପାଇବୁ ତା ଦେହରୁ ତୁ ଅଧା ଦବା କଥା। 2000 ଟଙ୍କା ତତେ ଆହୁରି କମ କହିଛି, ତୁ ଆହୁରି ଅଧିକା ଦବା କଥା। ମୋ ପାଖରେ ଜମା ଟାଇମ ନାହିଁ, ତୁ ଯଦି ଦବା କଥା ଶୀଘ୍ର ଦେ।
ହଉ, ଆପଣ 2000 ଟଙ୍କା ନିଅନ୍ତୁ ଆଉ।
ଇଏ ହେଇତ ଇଏ ବାପା, ମୋ ଭତ୍ତା କଥା କଣ ହେଲା?
କି ଭତ୍ତା?
କି ଭତ୍ତା?
ଓହୋ, ଟିକେ ଆସିବ, ଟିକେ ଅପେକ୍ଷା କର। ତମେ ତ ଜମା ଅପେକ୍ଷା କରିବନି ଆଉ।
ଇରେ ଅପେକ୍ଷା ଆଉ କଣ କରିବି, ମଲେ ଯାଇକି ଭତ୍ତା ଆସିବ। ଇଏ ତୁ ତ ମାଗିଲୁ ମତେ 1000 ଟଙ୍କା, ମୁଁ ଦେଲି। ଆଉ ମାଗିଲୁ 1000 ଟଙ୍କା, ତାକୁ ବି ଛେଳି ମେଣ୍ଢା ବିକିକିରି ଆଣିକିରି ଦେଲି। ଏ 14 ମାସ ହେଲାଣି ଭତ୍ତା ପାଇଁ ମୁଁ ଅପେକ୍ଷା କରିଛି, କେବେ ମିଳିବ? ମୋର ଭତ୍ତା ଫତ୍ତା ଦରକାର ନାହିଁ, ଦେଲୁ ଦେଲୁ, ମୋ ପଇସା ଫେରେଇ ଦେ।
ଆରେ ତୁ କଣ ମତେ ଧାର ଦେଇଥିଲୁ ପଇସା? ଧାର ଦେଲା ଭଳିଆ କଣ ମାଗୁଛୁ? ତୁ ଏକା କଣ ଚିଲେଇ ଶିଖିଛୁ?
ଆରେ ହେ, ତମେ ପାୱାରରେ ଅଛ ବୋଲି ତମ ମନ ଇଚ୍ଛା ଯାହା ନାହିଁ ତାହା କରିଯିବ। ଦିଦି, ଡାକ୍ତର ବାବୁ ନାହାନ୍ତି?
ନାହାନ୍ତି।
ଔଷଧ ନେଇଥାନ୍ତି।
ଆସୁନ, ମୁଁ ଦେଇଦେବି।
ଥାଉ। ଇଏ ବାପା, ବାପା, ଟିକେ ରହ, ଟିକେ ରହ। ଇଏ ବାପା, ଇଏ ସରକାର ଏ ଡାକ୍ତରଖାନା କାହିଁକି ଖୋଲିଛନ୍ତି? ଏ ତ ଡାକ୍ତର ଫାକ୍ତର କେହି ରହୁନାହାନ୍ତି। ମାସେ ହେଲାଣି ମୋ ନାତି ଟୋକାଟା ଜ୍ୱରରେ କମ୍ପୁଛି। ଆମ ପିଲା ଛୁଆ କଣ ମଲେ ସରକାର ନିଦ ଭାଙ୍ଗିବ?
ଆରେ ମତେ କଣଟା କହୁଛୁ, ମୁଁ କଣ କରିବି?
ଆମେ ରୋଗରେ ମରିବୁ, ଆମ ପିଲା ଛୁଆ ମରିବେ, ତମେ କିଛି କରିପାରିବନି। କିନ୍ତୁ ଭୋଟ ବେଳେ ଭୋଟ କରିବା ପାଇଁ ସାକୁ ଲାଗିକିରି କଣ ହେଇକିରି ତେଲ ମାରିକିରି ଭୋଟ ଖଣ୍ଡିଏ ନେଇଯିବ। ଗରିବର ଛାତିର କଲିଜାକୁ କଷ୍ଟ ଦଉଛ, ଅଭିଶାପ ମୁଣ୍ଡେଇ ପାରିବ ତ? ଧୂଳି ସାତ ହେଇଯିବ। ମାଣକ ପୁରିଲାଣି, ସେରକ ପୁରିଲାଣି, ଅପେକ୍ଷା କର।
ହେଇ, ତୁ ଗୋଟେ କଣ ପାଗଳ ଭଳିଆ ଗପୁଛୁ କିରେ? ଆମେ କଣ ସବୁ ଠିକା ନେଇଛୁ ତତେ ଔଷଧ ଦବୁ ବୋଲି? ତତେ କାହିଁକି ଏତେ ରୋଗ ହଉଛି ବା? ହେଁ, ତମକୁ ଭଗବାନ ଗରିବ କରିଛନ୍ତି, ତମେ ମରିବ। ତମକୁ ଭଗବାନ ଗରିବ କରିଛନ୍ତି, ତମେ ମରିବ, ମରିବ, ମରିବ। ତମେ ଗରିବ, ମରିବ, ମରିବ।
ବାପା, ତୁ ମୋ ଗୋଡ଼ ହାତ ଧରୁଛି, ମତେ ପ୍ରଧାନମନ୍ତ୍ରୀ ଆବାସଟା କରେଇଦିଅ, ଭଗବାନ ତୋର ମଙ୍ଗଳ କରିବେ।
ହଁ, ସବୁ ତ ମାଗେଣାରେ ହେଇଯାଉଛି ଆଉ 5000 ଟଙ୍କା ଦେଲା ବେଳକୁ ବାଧୁଛି।
ବାପା, ଗରିବ ଗୁରୁବା ଲୋକ ମୁଁ, ଘରେ ଦି ଓଳି ଦି ମୁଠା ଖାଇବାକୁ ନାହିଁ। ଏଇ 5000 ଟଙ୍କା ମୁଁ କୋଉଠୁ ପାଇବି କହିଲୁ? ଆଗ କରେଇଦେ, ଭଗବାନ ନିଶ୍ଚୟ ମଙ୍ଗଳ କରିବେ। ଏ ଭଗବାନ ତୋର ନିଶ୍ଚୟ ମଙ୍ଗଳ କରିବେ ରେ। ଆଜ୍ଞା, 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 ମୋ ସଂସାର ଭାସିଗଲା, କଣ ଆଉ କରିବି, ମୁଁ ବର୍ବାଦ ହେଇଗଲି ଆଜ୍ଞା। ଏଇ ଦେଖନ୍ତୁ, ଚକଡ଼ା ପୋକ ଲାଗିକିରି ଏ ଧାନ ବିଲୁଟାକୁ ମୋର କଣ କରିଛନ୍ତି। ମୋ ପିଲା ଛୁଆ ଭାସିଗଲା ଆଜ୍ଞା, ମୁଁ ତାକୁ କଣ ଖାଇବାକୁ ଦେବି?
ମତେ କହିଲେ ମୁଁ କଣ କରିବି?
ତମକୁ ଆମେ ଭୋଟ ଦେଇକି ନେତା କରିଛୁ, ତମେ ଆମ ଦୁଃଖ କଷ୍ଟରେ ସାହା ହବ ନାହିଁ? ହଉ, ତମେ କିଛି କରିପାରିବନି, ତମେ କିଛି ବି କରିପାରିବନି। ପୁଅ, ଟିକେ ଉଠା ମତେ।
ଜେଜେ, ଆମ ଗାଁକୁ କ'ଣ ଇଲେକ୍ଟ୍ରି ଆଲୁଅ ଆସିବନି? ଏମିତି ଆମେ କ'ଣ ଲଣ୍ଠନ ଡିବିରେ ଚଳୁଥିବା?
17 ବର୍ଷ କାଳ ଗୋଟାଏ ନିକମ୍ମା ସରକାର ଆମକୁ ଶାସନ କରୁଛି। ଆମକୁ ତ ଛାଡ଼, ଆମ ପିଲା ନାତିକି ବି ଟିକେ ଆଲୁଅ ଦେଇପାରିଲା ନାହିଁ। ଆମ ଦିହାତି ତ ଗଲା, ଏଥର ଦେଖ ତମ ଭାଗ୍ୟ। ଆରେ ତୋର କଣ ହେଲା କିରେ?
ନାହିଁ, କିଛି ନାହିଁ।
କଣ ବାପା, ଭୋଟ ମାଗିବାକୁ ଆସିଥିଲୁ?
ଇଏ ନା, ମୋ ବାପା ମରିଗଲେ ତ ସେଇଥିପାଇଁ ନିମିତ୍ତ ଦବାକୁ ଆସିଥିଲି। ନା, ମୁଁ ମୋ ଝିଅ ଏକୋଇଶିଆ, ଆପଣମାନେ ଆସିବେ। ନା, ମୋ ମାଇଁ ବାହାଘର, ମୋ ଭାଉଜଙ୍କର ବାହାଘର ତ ଆପଣମାନେ ସବୁ ଆସିବେ, ନିମିତ୍ତ ରହିଲା।
ବିଜେଡି ପାଖରେ ୟାର ଉତ୍ତର ନାହିଁ ରେ ବାପା। ବିକାଶର ସୂର୍ଯ୍ୟ ଏଇଠି ଉଦୟ ହବ। 17 ବର୍ଷ ଶାସନର ଅନ୍ତ ଆମେ କରିବା। ବିକାଶର ଯୁଗ ନେଇକି ବିଜେପି ଆସୁଛି, ଅପେକ୍ଷା କର, ଏଥର ନିଶ୍ଚୟ ବିଜେପି।
भाइयों बहनों, ये आपने मुझे जो प्यार दिया है, मैं ब्याज समेत विकास करके उड़ीसा को ये प्यार लौटाऊंगा। भाइयों बहनों, प्यार लौटाऊंगा।